ବନ୍ୟାଜଳ ନିଷ୍କାସନ ପ୍ରକଳ୍ପର ଶିଳାନ୍ୟାସ। ବରୀ ବ୍ଲକର ବ୍ରାହ୍ମଣୀ ଓ ନୂଆ ନଦୀକୁ ଲାଗିକି ଥିବା ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଦୀର୍ଘଦିନ ହେବ ବନ୍ୟାଜଳ ନିଷ୍କାସନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପ୍ରଚେଷ୍ଟାରେ 69,81,461 ଟଙ୍କା ଡ୍ରେନେଜ୍ ପାଇଁ ବ୍ୟୟବରାଦ କରାଯାଇଛି।
ସାରନ୍ଦା ପାଟ ଏଠି ପ୍ରାୟ ଚାରି ପାଞ୍ଚଟା ପଞ୍ଚାୟତର କୃଷକମାନେ ଏଠି ନିର୍ଭର କରିଥାନ୍ତି। ବହୁତ ଦିନର ସମସ୍ୟା ଥିଲା। ବନ୍ୟା ଯେତେବେଳେ ଆସେ, ପାଣି ଏଠି ଜମିଯାଏ ଆଉ ପାଣି ନିଷ୍କାସନ ହେବା ପାଇଁ ବାଟ ନଥିଲା। ବହୁତ ଦିନର ସମସ୍ୟା ଯାହା ହଉ ସମାଧାନ ହେଲା। ବହୁତ ଲାଗିକି ସରକାର ଶୁଣିଲେ ତ ଆଜି ଏ ଟେଣ୍ଡର ସରିଯାଇଛି, ଆଜି ତାର ଶୁଭ ଦିଆହେଲା। ଖୁବ୍ ଶୀଘ୍ର କାମ ସରିବ, 2 ମାସ 3 ମାସ ଭିତରେ କାମ ସରିବ।
କେବଳ ଆମର ହଜାର ହଜାର ଏକରର ସମ୍ପତ୍ତି ବନ୍ୟାରେ ନଷ୍ଟ ହୋଇଯାଉଛି। ଆମେମାନେ ସେଇଥିପାଇଁ ଦୁଃଖିତ ଥିଲୁ। ଆମ ପାଇଁ MLA ବାବୁ ଯେଉଁ କାମ କଲେ, ଆମ ପାଇଁ ଆଦେହରେ କିଛି ଉପକୃତ ହେବୁ।
ଏ ସାରନ୍ଦା ପାଟଟା 2000 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଏଠି ସବୁବେଳେ ଜଳମଗ୍ନ ହେଇକି ରୁହେ। ବିଧାୟକ ଆମ ଦାବି ପୂରଣ କରିଛନ୍ତି। ଆଜି ଏଠି ଶୁଭ ଦେଇଛନ୍ତି। ଆଉ ଶୁଭ ଦେଲା ପରେ ଆମେ ଚାଷୀମାନେ ବହୁତ ଉପକୃତ ହେମୁ। ସେଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ।
ବାଲିଅନ୍ତା ଅଟଳାସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ ସ୍ମାର୍ଟସ୍ 2025 ଉଦ୍ଘାଟିତ ହୋଇଯାଇଛି। 3 ଦିନ ବ୍ୟାପୀ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶ୍ରୀ ପଞ୍ଚମୁଖୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ବିଜୟ କୁମାର ପାତ୍ର ସମସ୍ତ ଟ୍ରଷ୍ଟିବୃନ୍ଦଙ୍କ ଉପସ୍ଥିତିରେ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ।
ଏଇଟା ଗୋଟେ ଓପନ୍ ଡୋର୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଯେଉଁଟାକୁ ଆମେ ଅର୍ଗାନାଇଜ୍ କରୁଛୁ। ଏଇଟା ଆଗାମୀ 3 ଦିନ କାଳ ଚାଲିବ, ଯେଉଁଥିରେ କି ଆମେ ତିନିଟା ଲିଗ୍ ରଖିଛୁ: ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଲିଗ୍, ଗୋଟେ ବି ସ୍କୁଲ ଲିଗ୍ ଏବଂ ଗୋଟେ କର୍ପୋରେଟ୍ ଲିଗ୍। ଆମେ ଗୋଟେ ଓଭରୱେଲମିଂ ପାର୍ଟିସିପେସନ୍ ପାଇଛୁ with respect to under graduate colleges, B schools ଏବଂ କର୍ପୋରେଟ୍ ହାଉସେସ୍ରେ। ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଦେଶରେ ପ୍ରଖ୍ୟାତି, ଦେଶରେ ମାନ୍ୟତା ପାଇବ।
ବାସୁଦେବପୁର ମିରାକିଲ ପବ୍ଲିକ ସ୍କୁଲର 17ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିନାୟକପୁର ପଡ଼ିଆର ଆୟୋଜିତ ଦୁଇଦିନିଆ କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାର ଦୌଡ଼ ପ୍ରତିଯୋଗିତା ଏବଂ ଲଙ୍ଗଜମ୍ପ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 295 ଦିନର ସତ୍ୟାଗ୍ରହ ପରେ ଏବେ ରାଜରାସ୍ତାରେ ପୁରୀ ଓକିଲ ସଂଘ। ଜିଲ୍ଲା କୋର୍ଟ ପରିସରର ବାଲୁଖଣ୍ଡ ରାଜସ୍ୱ ମୌଜାକୁ ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦ କରିଛି ପୁରୀ ଓକିଲ ସଂଘ। ଏନେଇ ପୁରୀର ମୁଖ୍ୟ ପ୍ରବେଶ ପଥ ଅଠରନଳା ନିକଟରେ ରାସ୍ତା ରୋକ କରି ପ୍ରତିବାଦ କରୁଛନ୍ତି ଶତାଧିକ ଓକିଲ।
ଯେଉଁ ଜାଗାଟି ଚିହ୍ନଟ କରାହେଇଛି, ମାନେ କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟା ପାଇଁ, ସେଥିରେ ସେ ଜାଗାଟି ଇକୋ ସେନ୍ସିଟିଭ୍ ଜୋନ୍ ବାହାରେ, ତା ମାନେ ଅଟୋମେଟିକଲି ସାଞ୍ଚୁରୀ ଏରିଆ ବାହାରେ ଏବଂ CRZ ଜୋନ୍ରୁ ବି ବାହାରେ, ମାନେ ସେ ସମୁଦ୍ରଠୁ ବି 500 ମିଟରରୁ ଉର୍ଦ୍ଧ୍ୱ ଅଛି। ଏବେ କେବଳ ଗୋଟିଏ ରେଷ୍ଟ୍ରିକ୍ସନ୍ ଯାହା ରହିଛି, ଯାହା ପ୍ରେସିଡେଣ୍ଟ ବାର୍ ଆସୋସିଏସନ୍ ବି କହୁଥିଲେ, ୱାଟକୋ ସହିତ ବି ଆମେ ଜଏଣ୍ଟ ଇନକ୍ୱାରି କରିଥିଲେ, ସେଥିରେ ବି ଜାଣିବାକୁ ପାଇଥିଲେ କି ସେଇଟା ସୁଇଟେବଲ୍ ଜୋନ୍ ଭିତରେ ଅଛି।
ଆମେ କହିଲୁ, ସେଠି ତ ଆଲିଗେସନ କେସ୍ କରିଛ, ତହସିଲଦାର ଲେଖିଲେ ସ୍ପଷ୍ଟ ଭାବରେ ଏ ଜମିଟି ମଧୁର ଜଳ ଏରିଆ, ଇକୋ ସେନ୍ସିଟିଭ, CRZ ଯାଉଛି। କଲେକ୍ଟର ସେୟା ଲେଖିଲେ, RDC ସେୟା ଲେଖିଲେ, କିଭଳି ତମେ ଜିଦ୍ କରୁଛ ସେଠି କୋର୍ଟ କରିବ ବୋଲି?
କୋରାପୁଟରେ ଜାତୀୟ ସ୍ତରର ଆଦିବାସୀ ମହୋତ୍ସବ ପରବ 2025ର ଦ୍ୱିତୀୟ ସନ୍ଧ୍ୟା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଜିଲ୍ଲାର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଜିଲ୍ଲାରେ ମହୋତ୍ସବର ଆୟୋଜନ କରାଯାଇଛି।
ଭାରତବର୍ଷର ଗୁଡ଼ିଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ ଲୋକ ମହୋତ୍ସବ ମୁଁ ଦେଖିଛି। କୋରାପୁଟର ପରବ ପର୍ବ ସର୍ବୋତ୍ତମ ଭିତରେ ସ୍ଥାନ ପାଇବ।
यहाँ की मैनेजमेंट ने हमें बहुत सपोर्ट किया है और हमारी संस्कृति यहाँ दिखाने का हमें जो मौका दिया है, उसके लिए हम तहे दिल से आपके शुक्रगुजार हैं। ऑल ओवर इंडिया में परफॉर्मेंस कर रहे हैं। जो यहाँ पे स्टेज का एक्सपीरियंस है, वो बहुत अच्छा था, बहुत मस्त था।
एकदम शॉर्ट में कहना चाहते हैं कि आज हम लोगों का मन नहीं भरा। हम लोग को हर प्रोग्राम में लोग कहते हैं कि उन लोगों का मन नहीं भरा, लेकिन आज हम सूफ़ी की तरफ से हम लोग कहना चाहते हैं कि हमारा मन नहीं भरा। हम लोग ये बहुत विश करते हैं कि कभी आके और अच्छे तरीके से पूरा प्रोग्राम हम लोग का कर पाए।
22 ତାରିଖ ସୁଦ୍ଧା ଚାଷୀଙ୍କୁ ନ୍ୟାୟ ନ ମିଳିଲେ ତିନି ବ୍ଲକରେ ଚକ ଅଖ ବନ୍ଦ କରାଯିବ। ଏନେଇ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମକା ଓ ଧାନ କିଣାର ଅନିୟମିତତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ଏହି ଉମରକୋଟ ଅଞ୍ଚଳରେ ଧାନ ମଣ୍ଡି ଆସନ୍ତା 17 ତାରିଖରୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ 17 ତାରିଖ ସୁଦ୍ଧା ମଧ୍ୟ ବର୍ତ୍ତମାନ କୌଣସି ଚାଷୀମାନଙ୍କ ପାଖରେ ଟୋକେନ୍ ପହଞ୍ଚି ନଥିଲା। ଏ ଦିନେ ଦୁଇ ଦିନ ଭିତରେ 17 18 ପରେ କିଛି ଟୋକେନ୍ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଟୋକେନ୍ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଖରେ ପହଞ୍ଚି ନାହିଁ।
ନବରଙ୍ଗପୁର ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ହତାଶ, ସମ୍ପୂର୍ଣ୍ଣ ଅସହାୟ। ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କେଜି ମଧ୍ୟ ଧାନ ଉଠାଇ ପାରିଲେ ନାହିଁ। ନବରଙ୍ଗପୁର ଜିଲ୍ଲା ସବୁଠାରୁ ବଡ଼ ମକା ଉତ୍ପାଦନ, ସବୁଠାରୁ ବେଶୀ ମକା ଉତ୍ପାଦନ କରିକି ଆଜି ଆମର ଅର୍ଥନୀତିକୁ ସହାୟକ ହେଇଛି। କିନ୍ତୁ ସେ ମକା ରେଟ୍ ଆଜି 1600ରୁ 1800 ଟଙ୍କା, ଯେଉଁ ରେଟ୍ କି 2400ରୁ 2500 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କୁଆଡ଼େ ଗଲା?
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନେଇ ସମୀକ୍ଷା ବୈଠକ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଏହି ବୈଠକ କରାଯାଇଛି। ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାୟ 6 କୋଟି 50 ଲକ୍ଷ ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାୟ 9 କୋଟି 99 ଲକ୍ଷ ଟଙ୍କା ରାଶି ଅନୁଦାନ ପ୍ରଦାନ କରାଯାଇଛି।
ବିରଜା ମନ୍ଦିରର ଅଗ୍ରଗତିଟା ବହୁତ ସ୍ଲୋ ଆକାରରେ ଚାଲୁଥିଲା, ଯେଉଁଥିରେ ଶ୍ରଦ୍ଧାଳୁଙ୍କର, ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ଟିକେ ଡିସାଟିସ୍ଫାକ୍ସନ ସେଟା ରହୁଥିଲା। ସେଥିପାଇଁ ସଠିକ ଏହା ହେଲା କି ଆମେ ଜଲ୍ଦି ତାକୁ ତ୍ୱରାନ୍ୱିତ କରିବା। ଫାର୍ଷ୍ଟ ସେକେଣ୍ଡର କାମଟା, ଫେଜ୍ର କାମଟା ଯେଉଁଟା 16 କୋଟି 50ର CM special ଫଣ୍ଡରୁ ଥିଲା, ତାର ଆକ୍ଚୁଆଲି କାମଟା link to the third phase, ଯେଉଁଟାକି R&B ପାଖରେ ଦିଆଯାଇଥିଲା। ସେମାନଙ୍କ ଟେଣ୍ଡର ଫେଲ୍ ହେଇଥିଲା, କାମ ହେଇପାରୁନଥିଲା। ପ୍ରାୟ 24ରୁ ସେଟା ପଡ଼ିକି ରହିଥିଲା। ବର୍ତ୍ତମାନ ସେଟା କୁହାହେଉଛି, ବର୍ତ୍ତମାନ ତାର tender has been finalize, LOA ଦିଆ ହେଇସାରିଛି। ସୋ ସେମାନଙ୍କର ଏଗ୍ରିମେଣ୍ଟ 7 ଦିନ ଭିତରେ ହେବ ବୋଲି ମୋତେ ପ୍ରତିଶ୍ରୁତି ଯାହା କୁହାଗଲା।
ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ଗଜପତି କତଲକୈଠ ନିକଟ ଫୁଟୁଣି ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ମହାଦେବପୁର ଗ୍ରାମର 70 ବର୍ଷୀୟ ପେଡିନ୍ତି ଦଲାୟା। ଖବର ପାଇ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତ ଡିସେମ୍ବର 2 ତାରିଖରୁ କଳାକାରଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ତଥା ଚମତ୍କାର ଅଭିନୟ ପାଇଁ ଆଖଡ଼ାଶାଳରେ ଜୋରଦାର ଅଭ୍ୟାସ କରାଯାଇଥିଲା। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଳାକାରମାନେ ଚମତ୍କାର ଅଭିନୟ କରିବେ ବୋଲି ଦୃଢ଼ ଆଶାବାଦୀ ଥିବା କଳାକାର ପ୍ରତିକ୍ରିୟା ରଖିଛନ୍ତି।
ବହୁତ ସୁନ୍ଦର ଥିଲା ଯେ କୃଷ୍ଣ ଭୂମିକାରେ ଯେଉଁ କଳାକାର ଅଛନ୍ତି, ତାଙ୍କର ବହୁତ ଉଚ୍ଚମାନର ଅଭିନୟ ଏବଂ ବଳରାମ ଭୂମିକାରେ ମଧ୍ୟ ଯିଏ ଅଛନ୍ତି, ବହୁତ ଉଚ୍ଚମାନର ତାଙ୍କର ଅଭିନୟ ହେଉଛି। ନିଶ୍ଚିତ ଭାବରେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟିଏ ଇତିହାସ ରଚନା କରିବ ବୋଲି ମୁଁ ଆଶା ରଖିଛି।
କିନ୍ତୁ ମାମୁଁ, ତମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ଶଙ୍ଖାରୀ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ହାତୀ ଆକ୍ରମଣରେ ଚାଷୀ ଗୁରୁତର। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ସରପାଳ ଗାଁ ଦେଇ ଯାଇଥିବା ଆଉଁଳି ନଦୀ ନିକଟସ୍ଥ ଆମ୍ବତୋଟାଠାରେ ଜଣେ ଚାଷୀଙ୍କୁ ଆକ୍ରମଣ କରିଥିଲା ହାତୀ। ଗୁରୁତର ଚାଷୀ ଜଣକ ହେଲେ ପାଟକୁମୁଣ୍ଡା ଗ୍ରାମର ଡିଲେଶ୍ୱର ଦେହୁରୀ। ଚାଷୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। କୂଅରେ ପଡ଼ି ମହିଳାଙ୍କ ମୃତ୍ୟୁ। ଫୁଲବାଣୀ ଖଜୁରୀପଡ଼ା ଥାନା ଅନ୍ତର୍ଗତ କରଦାକୁମ୍ପା ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ସେହି ଗାଁର ସରସ୍ୱତୀ ବେହେରା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯାଜପୁର ବରୀ ଗସ୍ତରେ ଜିଲ୍ଲାପାଳ ଅମର କୁମାର କର। ବରୀ ତହସିଲରେ ଜିଲ୍ଲାପାଳ ପହଞ୍ଚି ବାଇଶିରିଆ ସର୍କଲରେ ଥିବା 5 ଜଣ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ କରିଥିଲେ। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଗୋଟେ RI circle, Kaipada RI ସର୍କଲର ଇନ୍ସପେକ୍ସନ୍ ଥିଲା। ସାର୍ ଆସିଥିଲେ ଭିଜିଟ୍ରେ, କାଇପଡ଼ା ସର୍କଲ ଯାଇଥିଲେ। ତା ସହିତ ସାର୍ଙ୍କର ବରୀ ଥାନା ଇନ୍ସପେକ୍ସନ୍ର ବି ପ୍ରୋଗ୍ରାମ୍ ଥିଲା, ସାର୍ ସେଠିକି ବି ଯାଇଥିଲେ। ଆମ ତହସିଲ ଅଫିସ୍ ବି ସାର୍ ଭିଜିଟ୍ କରିଥିଲେ। ଆମର 5 ଜଣ ବେନିଫିସିଆରୀଙ୍କୁ ସାର୍ ବସୁନ୍ଧରା ପଟ୍ଟା ବି ଆଜି ବାଣ୍ଟିଛନ୍ତି ଆଉ ସର୍କଲ ଇନ୍ସପେକ୍ସନ୍ ବି କରିଛନ୍ତି। ଆଉ ସାର୍ ମୋଟାମୋଟି ଭାବରେ ଆମକୁ ଆହୁରି ଅଧିକରୁ ଅଧିକ ବସୁନ୍ଧରା କେସେସ୍ ଡିସ୍ପୋଜାଲ୍ ଆଉ ଏନଫୋର୍ସମେଣ୍ଟ ପାଇଁକି ବି ମାନେ ଆମକୁ କହିକି ଯାଇଛନ୍ତି, ଯେଉଁଟାକି ଆମେ ଏଇ ମାସରେ ଟାର୍ଗେଟ୍ ବି ଦେଇଛନ୍ତି ସାରିବା ପାଇଁ।
ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ରାୟଗଡ଼ା ରାନ୍ଧିଲି ଥାନା ଅନ୍ତର୍ଗତ ନାଗାବଳୀ ପୋଲ ଉପରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ରାୟଗଡ଼ା ବ୍ଲକ ଆଳୁବାଡ଼ି ପଞ୍ଚାୟତ ସାନକୋଷାପାଡ଼ୁ ଗାଁର ଅଜିତ ଜିଲାକାର। ଗୁରୁତର ଅବସ୍ଥାରେ ଅଜିତଙ୍କୁ ESI ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଲାଲବାଗ ପୋଲିସକୁ ମିଳିଛି ବଡ଼ ସଫଳତା। କଟକ ଲାଲବାଗ ଥାନା ପୋଲିସ ହାତରେ କୁଖ୍ୟାତ ବାଇକ୍ ଲୁଟେରା ରଞ୍ଜିତ କୁମାର ବେହେରା। ରଞ୍ଜିତଙ୍କ ସହ ମୋଟ 5ଟି ଗାଡ଼ିକୁ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ସହ ଗାଡ଼ି କିଣିଥିବା 3 ଜଣଙ୍କୁ ବାନ୍ଧିଛି ଲାଲବାଗ ଥାନା ପୋଲିସ।
ରଞ୍ଜିତ କୁମାର ବେହେରା ଉର୍ଫ ବଣ୍ଟି 6 ତାରିଖ, 6 ଡିସେମ୍ବର 2025 କୁ ବସ୍ରୁ କଟକ ଆସିଲା। ତାପରେ ସେ RDC office gate ସାମ୍ନାରେ ଆସିକି ଗୋଟେ white Aviator, registration number OD 05Z 4473 କୁ ଚୋରି କରିଲା। କାଲି ଆମେ ଇନଫର୍ମେସନ ମିଲା ଆଉ ଆମେ ମାନେ ତାଙ୍କରକୁ ଆରେଷ୍ଟ କରିଛି। ଆରେଷ୍ଟ କରିବା ପରେ ଆମେ ଏହି ସୂଚନା ମିଲା କି ସେ ଆଉ ବି ପାଞ୍ଚ ମାମଲାରେ ଇନଭଲ୍ଭ ଅଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଦୀକ୍ଷିତପଡ଼ା ସନ୍ତୋଷ ବେହେରାଙ୍କ ଘରୁ ବିରଳ ଅହିରାଜ ସାପ ଉଦ୍ଧାର। ସାପଟିର ଲମ୍ବ 12 ଫୁଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୂର୍ଯ୍ୟନାରାୟଣ ନାଥ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଅହିରାଜ ଧରିବା ପରେ ଟାଙ୍ଗୀ ବନ ବିଭାଗକୁ ହେଲ୍ପଲାଇନ୍ ସଦସ୍ୟ ହସ୍ତାନ୍ତର କରିଥିଲେ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଅଧ୍ୟୟନ କରିବା ପାଇଁ ଆଖଡ଼ାଶାଳାକୁ ପହଞ୍ଚିଲେ ବରଗଡ଼ ପଞ୍ଚାୟତ କଲେଜ ହିନ୍ଦୀ ପିଜି ବିଭାଗର ଛାତ୍ରଛାତ୍ରୀ। ବରଗଡ଼ ଗାନ୍ଧୀ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଚାଲିଥିବା ଆଖଡ଼ାଶାଳାରେ ପହଞ୍ଚି ଧନୁଯାତ୍ରା ପୂର୍ବରୁ କିପରି ଆଖଡ଼ା କରାଯାଏ ଏବଂ କଳାକାରମାନେ କିପରି ପ୍ରସ୍ତୁତି କରିଥାନ୍ତି, ସେ ନେଇ ଅଧ୍ୟୟନ କରିଥିଲେ।
ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଯେନ୍ ଧନୁଯାତ୍ରା ହଉଛେ, ତାର ଆମେ ରଙ୍ଗମଞ୍ଚଟା ଦେଖବାର୍ ଲାଗି ଆସିଛୁ, ଯେନ୍ଟାକି ଆମର ପାଠ୍ୟକ୍ରମରେ ପହଲାରୁ ବର୍ଣ୍ଣନ ଅଛେ। ଆମର ରଙ୍ଗମଞ୍ଚୀୟତା କେନ୍ଥି କରି ଅଭିନୟ ହେସି, କେନ୍ଥି କରି ଅଭିନେତା ମାନେ ତାଙ୍କର ଅଭିନୟ କରସନ୍, ସବୁ ଡାୟଲଗ କହେସନ୍। ଟିଚର୍ସ ମାନେ ଆସିଛୁ, ସେ ଆନିଛନ୍ ଆମକୁ ଇନକେ, ସେଥିର୍ଲାଗି ଆମେ ବହୁତ ବହୁତ କୃତଜ୍ଞତା କରୁଛୁ।
ଆମେ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ କରିଛୁ ଆଉ ତାର ଆମେ ଗୋଟେ ବିଷୟବସ୍ତୁ ଗୋଟେ ରଖିଛୁ, नाटक साहित्य की दृष्टि से धनुयात्रा रंगमंच का अध्ययन। ତ ଇ ଅନୁସାରେ ଆମେ ପିଲାଙ୍କୁ, ଆମର ୟୁଜି ଆଉ ପିଜି ପିଲାଙ୍କୁ ନେଇକରି ଆସିଛୁ ଆଉ ଆମର ଛୁଆମାନେ ଆପଣ ଦେଖିପାରୁଥିବେ, ବହୁତ ଖୁସି ବି ଅଛନ୍।
ଦିନ ଦ୍ୱିପ୍ରହରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ବାଗଡ଼ିଆ ମାରୱାଡ଼ି ଧର୍ମଶାଳାରୁ ଲୁଟ୍ର ଶିକାର ହୋଇଛନ୍ତି ଜଣେ ବଙ୍ଗୀୟ ବ୍ୟବସାୟୀ। ଖବର ପାଇ ଘଟଣାସ୍ଥଳରେ ବାଗଡ଼ିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
18-20 ବର୍ଷ ହେଲାଣି ଏଠି ବାଗଡ଼ିଆ ଧର୍ମଶାଳା ରହୁଛନ୍ତି। ଆମେ ସମସ୍ତେ ଏଠି ଶାଲ କମ୍ବଳ ବେପାର କରୁଛନ୍ତି। ଆଉ ଆମେ ସମସ୍ତେ ସକାଳରେ ଖାଇ ପିଇକିନା ବେପାରକୁ ଗଲି। ଆଉ ଆମର ଗୋଟେ ଜଣେ ପୁତ୍ର ଲାଗିବ, ସେ ଆସିଲେ 2ଟା ବେଳେ। ଆସିକିନା ମୋତେ ଫୋନ୍ କଲେ ଯେ କକା, ଆମର ସମସ୍ତଙ୍କର ରୁମ୍ରେ ତାଲା ଭାଙ୍ଗିକିନା ପଇସା ନେଇ ପଳେଇଲେ। ତାପରେ ଆମ ସମସ୍ତେ ଆସିକିନା ଏଠି ଦେଖିଲି ଯେ ହଁ, ସମସ୍ତଙ୍କର ଆମର ଏଇ ଘଟଣା ହେଇଛି। ତାପରେ ପୁଲିସ ଏଠି ଆସିକିନା ତଦନ୍ତ ଚଲାଇଛନ୍ତି।
ବେପାରକୁ ଯିବା ଟାଇମ୍ ମୁଁ ଗୋଟେ ଭାଇ ଆସିକି ଦେଖିଲେ ସବୁ ଘରେ ତାଲା ଭଙ୍ଗା। ସେ ଭଙ୍ଗା ଦେଖିକି ମୋତେ ଫାଷ୍ଟରେ କଲ୍ କରୁଛନ୍ତି। କଲ୍ କରିକି କହୁଛି, ଭାଇ, ସବୁ ସର୍ବନାଶ ହେଇଯାଇଛି, ବେଗେ ପଡ଼ନ୍ତୁ ଆସ। ମୁଇଁ ଆସିବା ପରେ ଦେଖିବା ପରେ ଦେଖୁଛି ସବୁ ଘରେ ମାନେ ତାଲା ତୁଲା ସବୁ ଭାଙ୍ଗି ଭୁଙ୍ଗିକେ ବାକ୍ସରେ ପଇସା ଫଇସା କାଢ଼ି କୁଡ଼ିକେ ବ୍ୟାଗ୍ରେ ତ ମାନେ ତୁମେ ବାହାରେ ପକାଇ ଦେଉଛି, ସେ ପଇସା ଫଇସା ନେଇଯାଇଛି।
ରୋଷେଇ ଘରେ ନିଆଁ ଲାଗି ଜଳିଗଲା ଆସବାବପତ୍ର। ରାଉରକେଲା ସହରର ସେକ୍ଟର 15 ଏଚ୍ କ୍ଲବରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରବଳ ଶୀତ ପ୍ରକୋପରେ ଥରୁଛି ସାରା ରାଜ୍ୟ। ଶୀତରେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ଗରିବ ଅସହାୟ ବୃଦ୍ଧ ବୃଦ୍ଧା। ଏହାକୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋଡ ପକ୍ଷରୁ ଏନ୍ଆର୍ଏମ୍ ଫାଉଣ୍ଡେସନ ସହାୟତାରେ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଆମର ଏଇ ଯେଉଁ AMRM ଫାଉଣ୍ଡେସନର ସେବା ସଂକଳ୍ପ ପ୍ରୋଗ୍ରାମର ଏଇଟା ପ୍ରଥମ ପ୍ରୋଗ୍ରାମ ଥିଲା। ଆଉ ଆମେମାନେ ବହୁତ ଖୁସି କି ବୃଦ୍ଧ ମହିଳା ଆଉ ମଉସାମାନେ ବି ଆସିଛନ୍ତି, ସେମାନଙ୍କୁ ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ।
ମୁଁ ଚାହେଁ ଯେ ଆମ ବୋଲଗଡ଼ ବେଗୁନିଆର ସମସ୍ତେ ମାଆମାନେ ଯେମିତି ସୁବିଧାରେ ରୁହନ୍ତୁ ଏବଂ ଏଇଥିପାଇଁ ମୋର 2014ରୁ ପ୍ରୟାସ ମୋର ଜାରି ରହିଛି। ଯେତେ ସେବା, ଯେତେ ପ୍ରକାର ସେବା ଓ ସମର୍ପିତ ମନୋଭାବ ନେଇ ଏଇ ଯେଉଁ AMRM ତରଫରୁ ଯେଉଁ ଅନୁଷ୍ଠାନ ହେଇଛି, ଅନୁଷ୍ଠାନ ତରଫରୁ ଆଜି କମଳ ମଣ୍ଡା ତାଙ୍କୁ ସ୍ୱାଗତ ଯୋଗ୍ୟ।
ବାରିପଦାରେ ନିର୍ମାଣ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ଏନେଇ ବାରିପଦା ନିକଟରେ ଥିବା ଛାଞ୍ଚ ମୌଜାର ମଞ୍ଚାବନ୍ଧା ଜଙ୍ଗଲରେ ସ୍ଥାନ ନିରୂପଣ କରାଯାଇଛି। 5 ଏକର ପରିମିତ ଜାଗାରେ ନିର୍ମାଣ ହେବ ବସ୍ ଟର୍ମିନାଲ। ଏନେଇ ଜଙ୍ଗଲରେ ଥିବା 1789 ସଂଖ୍ୟକ ବିଭିନ୍ନ କିସମର ଗଛକୁ ବନ ଉନ୍ନୟନ ନିଗମ ପକ୍ଷରୁ କାଟି ଦିଆଯାଇଛି।
ବସଷ୍ଟାଣ୍ଡ ପାଇଁ 1789 ଗଛ, ବିଭିନ୍ନ ସାପ୍ଲିଂ ଟାଇପ୍ର ପ୍ଲାଣ୍ଟେସନ୍ ଷ୍ଟକ୍ଟା ସେଥିରୁ ଆମକୁ କାଟିବା ପାଇଁ ଡିଏଫ୍ ସାର୍ ଆମକୁ ଫେଲିଂ ପରମିସନ୍ ଦେଇଛନ୍ତି 10209 ଲେଟର ନମ୍ବର 15/12/28ରେ। ଆମେ ତାକୁ ଗଛଟା କାଟିବୁ। କାଟିକି ଆମର ସେଠି ଏଷ୍ଟିମେଟ୍ରେ ଅଛି 90 ଷ୍ଟାକ୍ ଜାଳ କାଠ ଏବଂ 10 ମିଟର ଟିମ୍ବର ବାହାରିବ ସେଠୁ। କାରଣ ସବୁ ଗଛ ଗୁଡ଼ାକ ସାପ୍ଲିଂ ଷ୍ଟେଜ୍ର, ସେଥିରୁ କୌଣସି ଦାମିକା ଗଛ ନାହିଁ, ଖାଲି ଆମ୍ବ ଗଛରୁ କିଛି ଲଗ୍ ବାହାରିବ।
ବାସୁଦେବପୁର ବ୍ଲକର ନଈଛଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ବହୁତ ଖୁସିର କଥା, ନଈଛଣପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। 2 ଦିନ ଧରି ଏ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା। ଆଜି ତାର ଶେଷ ଅଧିବେଶନ। ମୋ ସହିତ ଅତିଥି ଭାବରେ ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ମୋ ସହିତ ଥିଲେ। ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଅଛି। ଆଲୁମିନାଇ କମିଟି କୁହନ୍ତୁ, ସୁବର୍ଣ୍ଣ ଜୟନ୍ତୀ କମିଟି କୁହନ୍ତୁ, ସମସ୍ତଙ୍କର ସହଯୋଗରେ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହୋଇପାରିଛି।
ଓମ୍ଫେଡ୍ ଓ ନାଫେଡ୍ ତରଫରୁ ଦୁଇଟି ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଚରିଲ ନିକଟରେ ଥିବା ଶ୍ରୀ ଜଗନ୍ନାଥ କୃଷକ ସେବା ସମବାୟ ସମିତି ପରିସରରେ ଉଦ୍ଘାଟିତ ହୋଇଛି। ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟିତ କରିଛନ୍ତି।
ଖାଲି ଆମର 3 ମାସର ପ୍ରୋକ୍ୟୁରମେଣ୍ଟ ନ ଦେଖିକି ଯଦି ପୁରା ବର୍ଷ ସାରା ଜିନିଷ ହେଇପାରିବ, ଏମିତି କିଛି କରିପାରିବେ କି? ତ ସେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବହୁତ ଇନିସିଏଟିଭ୍ ନେଇକି ଆମର DRCS ତାଙ୍କୁ ହେଲ୍ପ କରିଛନ୍ତି। ଆପଣ ଦେଖିବେ ଗୋଟେ ମଡେଲ ପ୍ୟାକ୍ସ ଟାଇପ୍ର ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି, ଫାର୍ମର୍ସକୁ ଆସିବା ପାଇଁ, ବସିବା ପାଇଁ, ତାଙ୍କର ଧାନ ଷ୍ଟୋର କରିବା ପାଇଁ ନୂଆ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ତା ସହିତ ଆଡ଼ିସନାଲ୍ ଆକ୍ଟିଭିଟି, ଯେମିତିକି ସେ ନାଫେଡ଼ର ଗୋଟେ ଷ୍ଟଲ୍ କରିଛନ୍ତି କି ଯେଉଁଠି ସବୁ ଜିନିଷ ଫାର୍ମର୍ସକୁ ଯେତିକି ଦରକାର ଅଛି ସେତିକି ସେ ସେଲ୍ କରିପାରିବେ। ତା ସହିତ ଓମଫେଡ଼ର ବି ନୂଆ collection centre plus sale counter ବି କରାହେଇଛି।
କଂଗ୍ରେସର ମଶାଲ ଶୋଭାଯାତ୍ରା ଆୟୋଜିତ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଟାଉନ ହଲ୍ଠାରୁ ମଶାଲ ଶୋଭାଯାତ୍ରା କରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ପ୍ରତିବାଦ କଲୁ, ଯୋଉ ଦୀର୍ଘ 10 ବର୍ଷ ଧରି ଅନ୍ୟାୟ କରିକିରି ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ୟୁପିଏର ବା ଆମର ଯେ ସିପିପିର ଚେୟାରପର୍ସନ ସୋନିଆ ଗାନ୍ଧୀକୁ ଯୋଉ ମାନସିକ ସ୍ତରରେ ନିର୍ଯାତନା ଦିଆଯାଇଥିଲା, ରାହୁଲ ଗାନ୍ଧୀ କି ଦୀର୍ଘ 50 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଡି ମାଧ୍ୟମରେ ତାଙ୍କୁ ଟର୍ଚର କରାଯାଇଥିଲା, ଜେରା କରାଯାଇଥିଲା ଏବଂ ଲାଷ୍ଟକୁ ମାନ୍ୟବର ଅଦାଲତଙ୍କର ରାୟ ଆସିଲା ସେମାନଙ୍କର କୌଣସି ଦୋଷ ନାହିଁ। ତେଣୁ ଏମିତି ତାନାଶାହୀ ସରକାର କେତେ ଦିନ ଧରିକିରି ଏମିତି ଜୁଲମ ରାଜ ଚଲେଇବ, ସାଧାରଣ ଲୋକଙ୍କୁ ଅଧିକାରରୁ ବଞ୍ଚିତ କରିବ, ଗରିବ ଖଟିକିଆ ମାନଙ୍କର ପେଟକୁ ନାତ ମାରିବ? ଏଇ ସବୁ ବିରୁଦ୍ଧରେ ଆମେ ଆଜି ସଂଗ୍ରାମ କରୁଥିଲୁ।
ସାଇକେଲ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ସମ୍ବଲପୁର ହାଲୁପଲ୍ଲୀ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ବୈଦାର ନୂଆପଲ୍ଲୀର ପଟେଲ ରଣବିଡ଼ା। ରାସ୍ତା ପାର ହେବା ସମୟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ ଦୁର୍ଘଟଣା ଟ୍ରକ୍କୁ ଜବତ କରିଛି ପୋଲିସ। ଖେଲୋ ଭାରତ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ମହିର୍ଷାପୁର ପଡ଼ିଆରେ ମହାବିଦ୍ୟାଳୟ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ସମସ୍ତ ମହାବିଦ୍ୟାଳୟର ପିଲାମାନେ ସାମିଲ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ରାଜନଗର ମହାବିଦ୍ୟାଳୟର କଳା ବିଭାଗର ଟିମ୍ ବାଣିଜ୍ୟ ବିଭାଗକୁ ହରାଇ ବିଜୟ ଲାଭ କରିଛି।
ତ ବହୁତ ଖୁସିର ମହଲରେ ଆଉ ଗୋଟେ ଭଲ ପରିବେଶରେ ଏଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ରମାନଙ୍କର ଯେଉଁ ମ୍ୟାଚ୍ ଚାଲିଛି। ତେଣୁ ଏଇ ମ୍ୟାଚ୍ରେ ହାର ଜିତ ତ ଅଛି। ତ ଯେହେତୁ ଏଇଟା ଗୋଟେ କ୍ରୀଡ଼ା ଅଛି, କ୍ରିକେଟ ମ୍ୟାଚ୍ ଅଛି, କିଏ ହାରିବ କିଏ ଜିତିବ ନିଶ୍ଚିତ। ତ ଏମାନଙ୍କ ପାଇଁ ଗୋଟେ ଖୁସିର ମାହୋଲରେ ଆମେ ମ୍ୟାଚ୍ କରୁଛୁ।
ଟ୍ରଲର ହାଇୱା ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବାସୁଦେବପୁର ମାତାଜୀ ମଠ ଛକରେ ଘଟିଛି ଦୁର୍ଘଟଣା। ଟ୍ରଲର ମାଡ଼ ହେବାରୁ ଚାଳକ ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଗ୍ୟାସ୍ କଟରରେ କାଟି ବାହାର କରିଥିଲେ। ଚାଳକଙ୍କୁ ବାସୁଦେବପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ରେଫର କରାଯାଇଛି।
ଆସୁଥିଲା ଲୁହା ପ୍ଲେଟ୍ ଲୋଡ୍ କରିକି, ସେ ତା ଲାଇନ୍ରେ ଥିଲା। ଅପୋଜିଟ୍ ସାଇଡ଼ରୁ ଯେଉଁ ଆସୁଥିଲା ଯେଉଁ ବାଲି ଟ୍ରକ୍ଟା, ସେଟା ଆଣିଲା, ତାକୁ ପିଟିଦେଲା। ବହୁତ ଜୋର ଗୋଟେ ସାଉଣ୍ଡ ହେଲା। ସେଇଠୁ ଆମେ ଆଉ କ'ଣ କରିବୁ? ଆମେ ତିନି ଚାରି ଜଣ ଲୋକ ଏଠି ସବୁ ଥିଲୁ। ସେ ସମୟ ଭିତରେ ତାଙ୍କର ଆଉ ଯେଉଁ ଗୋଟେ କମ୍ପାନୀ ଗାଡ଼ି, ଟ୍ରଲର ଗାଡ଼ି ଥିଲା, ତାରି ମାଧ୍ୟମ ଦେଇକି ସେ ବାଲି ଗାଡ଼ିଟାକୁ ପଛପଟରୁ ଟଣା କରି କାଟିଦେଲୁ। ତାପରେ ଦେଖିନୁ ସେ ଡ୍ରାଇଭରଟା ପୁରା ଜାମ୍ ହେଇକି ରହିଯାଇଛି।
କୌଣସି ଆଉ ଉପାୟ ନ ପାଇ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ।
ଭାଇ ସାଜିଲା ଭଗାରୀ। ତିନି ବଖରା ଘରକୁ ଜାଳି ଦେଇ ଦୁଇ ଭାଇଙ୍କୁ ନିରାଶ୍ରୟ କରିଦେଲା ସାନ ଭାଇ। ଥାନାରେ ଅଭିଯୋଗ ପରେ କେବଳ ମାମଲା ଦାୟର କରି ଚୁପ୍ ବସିଛି ପୋଲିସ। ଶେଷରେ ନ୍ୟାୟ ଭିକ୍ଷା କରି ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ପୀଡ଼ିତ ପରିବାର। ତିହିଡ଼ି ଥାନା ଫତେପୁର ପଞ୍ଚାୟତ ବିଭୂତିପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଲୋକାୟିତ କଳା ସଂସ୍କୃତି ପରମ୍ପରା, ବାଦ୍ୟଯନ୍ତ୍ର ଓ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୁଣୁପୁର ଉପଖଣ୍ଡରେ ଆରମ୍ଭ ହୋଇଛି ଚୈତି ମହୋତ୍ସବ। ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପଙ୍କ ଅଧ୍ୟକ୍ଷତାରେ ଆଜିଠାରୁ 3 ଦିନ ଧରି ଏହି ମହୋତ୍ସବ ଜାରି ରହିବ।
ଆଜି ଆମର ଚୈତିର ଶୁରୁଆତ ହେଉଛି। ଆଜି ଆମର ଶୋଭାଯାତ୍ରା ଅଛି, ତ ମୋର ଦେନ୍ 3-4 ଥାଉଜେଣ୍ଡ ଲୋକ ଆଜି ଶୋଭାଯାତ୍ରାରେ ସାମିଲ ହେଉଛି। ମୁଁ ସବୁ ଗୁଣୁପୁର ଲୋକଙ୍କୁ और जो ଆମର ରାୟଗଡ଼ା ଲୋକ ଅଛି, ତାଙ୍କୁ ନିବେଦନ କରିବି କି ଆଗରୁ 3 ଦିନ ଏଠି ପ୍ରୋଗ୍ରାମ ଅଛି, ସେ 3 ଦିନ ପ୍ରୋଗ୍ରାମ ପାଇଁ ଆପଣ ଏଠି ଆସିବେ।
ଆମର ଜିଲ୍ଲାସ୍ତରୀୟ ଚୈତି ମହୋତ୍ସବ ଆମ 2 ତାରିଖରୁ ଆରମ୍ଭ ହେଇ 14 ତାରିଖ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମ ଉପଖଣ୍ଡ ସ୍ତରୀୟ ଚୈତି ଏଡ଼ତାଲ 2025 ଆରମ୍ଭ ହେଉଛି। ଆଜି ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ଆମ ନୂଆ ବସଷ୍ଟାଣ୍ଡ ଦେଇ, ପୁରୁଣା ବସଷ୍ଟାଣ୍ଡ ଦେଇ ପୁଣି ସେବା ସମାଜ ଇଏ ଗ୍ରାଉଣ୍ଡକୁ ଯିବ। ଏଥିରେ ହଜାର ହଜାର ସଂଖ୍ୟକ ଜନତା ସହଯୋଗ କରିଛନ୍ତି। ବହୁତ ସୁନ୍ଦର ଭାବେ ଆଜିର ଏଇ ଚୈତି କାର୍ଯ୍ୟକ୍ରମ ହେବ।
ଭୁବନେଶ୍ୱରରେ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଡଗ୍ ଶୋ। 19ରୁ 21 ତାରିଖ ପର୍ଯ୍ୟନ୍ତ ଏହି ଶୋ ଆୟୋଜିତ ହେବ। 30ରୁ ଅଧିକ ପ୍ରଜାତିର କୁକୁର ଏହି ଶୋରେ ପ୍ରତିଯୋଗୀ ଭାବେ ଭାଗ ନେଇଛନ୍ତି। ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଛନ୍ତି।